ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ହିଁ ଥିବେ। ଆଜି ଆମେ ମାଛର ଗୋଟେ ରେସିପି କରିବା, ଯାହାର ନାଁ ହେଉଛି ମାଛ କାଲିଆ। ତ ଏଇ ମାଛର ରେସିପି ଆପଣ ରୋହି ମାଛ, ଭାକୁର ମାଛ କରିପାରିବେ। ମୁଁ ଏଠି ମିରିକାଳି ମାଛର କାଲିଆ ପ୍ରସ୍ତୁତ କରୁଛି। ତ ଏଇ ମାଛ କାଲିଆକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କଟା ମିରିକାଳି ମାଛ ଆଣିଛି, ଯେଉଁ ମିରିକାଳି ମାଛ କି ମୁଁ 600 ଗ୍ରାମ ଏଇଠି ନେଇଛି। ଏଇ ମିରିକାଳି ମାଛକୁ ମୁଁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶେଇକି ଗୋଳେଇଛି। ଏଇଠି ମୁଁ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ତ ପିଆଜ ମୁଁ ଏଠି ଚାରିଟାକୁ ଏମିତି ସ୍ଲାଇସ୍ କରିକି କାଟିଛି। ଟମାଟୋକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏମିତି ସ୍ଲାଇସ୍ କରିକି କାଟିଛି। ଏଠି ଚାରୁ ମଗଜ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି, ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଧନିଆ ପତ୍ର ମୁଁ ନେଇଛି, ବହୁତ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଲଙ୍କା ମୁଁ ଏଠି ପାଞ୍ଚଟି ଲଙ୍କାକୁ ମଝିରୁ ଏମିତି ଚିରି ଦେଇଛି। ରସୁଣ ଦୁଇଟି ଛୋଟ ସାଇଜ୍ର ରସୁଣର ଚୋପା ବାହାର କରିଦେଇଛି ଏମିତି। ସୋରିଷ ନେଇଛି ମୁଁ ଏଠି 4 ଟେବୁଲ୍ ସ୍ପୁନ୍। ଆଉ ଶୁଖିଲା ଲଙ୍କା ଆପଣଙ୍କୁ ରାଗ ହିସାବରେ ନେବେ। ମୁଁ ଏଠି ଲଙ୍କା ପାଞ୍ଚ ଛଅଟି ନେଇଛି। ତ ଏଇ ଲଙ୍କା, ସୋରିଷ ଆଉ ରସୁଣକୁ ଭଲ ଭାବରେ ଗୋଟେ ପେଷ୍ଟ ବର୍ତ୍ତମାନ ବନେଇଦେବି। ଆଉ ଏଇ ଚାରୁ ମଗଜକୁ ମଧ୍ୟ ଟିକେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବି। ଆଉ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ନେଇଛି। ହଳଦୀ ଗୁଣ୍ଡ ମଧ୍ୟ ମୁଁ ସ୍ୱାଦ ଅନୁସାରେ ହିଁ ପକାଇବି। ତାହେଲେ ଚାଲନ୍ତୁ ଦେଖିନେବା ରେସିପି। ଏଇ ମାଛର କାଲିଆ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଛି। ଆଉ ଏଠି ମୁଁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ତ ଏବେ ମୁଁ ଯେଉଁ ମାଛ ନେଇଛି, ସେଇ ମାଛକୁ ଗୋଟି ଗୋଟି କରିକି ଏଥିରେ ପକାଇବି। ମାଛ କାଲିଆରେ ଆମେ କଞ୍ଚା ମାଛକୁ ଡାଇରେକ୍ଟ ବନେଇବା। ତ ଏମିତି ପ୍ରଥମେ ମୁଁ ଯେଉଁ ମାଛ ନେଇଛି, ତାକୁ ଏମିତି ପୁରା ଗୋଟେ ରାଉଣ୍ଡ ପକାଇ ଦେଉଛି। ତାପରେ ଆମେ ଯେଉଁ ପିଆଜ କାଟିଛେ, ସେଇ ପିଆଜକୁ ତା ଉପରେ ଗୋଟେ ଲେୟାର କରିକି ପକାଇବା। ମାନେ ଏଇଟା ଲେୟାର ଉପରେ ଲେୟାର ହୋଇକି ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ପୁରାପୁରି ପିଆଜ ସବୁ ଏ ଉପରେ ପକାଇଦେଲି। ଏବେ ଆମେ ଟମାଟୋ ଏ ଉପରେ ପକାଇବା। ଟମାଟୋକୁ ମଧ୍ୟ ଏମିତି ସବୁ ଗୁଡ଼ାକ ଆ ଉପରେ ସଜେଇକି ପକାଇଦେବା। କିନ୍ତୁ ଏବେ ଟମାଟୋ ପିଆଜ ପକାଇ ସାରିବା ପରେ ଆକୁ ଆମେ 5 ମିନିଟ୍ ଏମିତି ହିଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ ଏବେ ଆମେ ଯେଉଁ ସୋରିଷ, ରସୁଣ ଆଉ ଲଙ୍କାର ପେଷ୍ଟ ବନେଇଥିଲେ, ମାନେ ବଟା, ତାକୁ ଆ ଉପରେ ପକାଇଦେବା। ଏବେ ଆମେ ଯେଉଁ ଚାରୁ ମଗଜ ନେଇଛେ, ତାର ପେଷ୍ଟକୁ ପକାଇଦେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ମାଛରେ ଲୁଣ ପକାଇଛେ, ତ ସେଇ ହିସାବରେ ଆମେ ଟିକେ ଲୁଣ ପକାଇବା। ହଳଦୀ ଗୁଣ୍ଡ ମଧ୍ୟ ସେମିତି ସ୍ୱାଦ ଅନୁସାରେ ହିଁ ପକାଇବା।
ଏଇ ମାଛକୁ ମୁଁ 5ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଏଇ ମାଛରୁ କେତେ ଗ୍ରେଭି ବାହାରିଲାଣି। ତ ଆମେ ଏବେ ଆକୁ ପୁରା ସାବଧାନ ସହିତ ଭଲ ଭାବରେ ଲେଉଟେଇ ନେବା।
ଦେଖନ୍ତୁ, ଏଇଟାକୁ ବହୁତ ଆସ୍ତେ ଆସ୍ତେ ହିଁ ଲେଉଟେଇବେ, କାହିଁକିନା ମାଛଟା ଭାଙ୍ଗି ଯିବାର ଭୟ ଥାଏ। ଏମିତି ଆମେ ସବୁଗୁଡ଼ା ମାଛ ଆସ୍ତେ ଆସ୍ତେ ଲେଉଟେଇ ଦେବା। ଦେଖନ୍ତୁ, ଏବେ ସବୁଗୁଡ଼ା ମାଛ ମୁଁ ଲେଉଟେଇ ଦେଇଛି। ଆଉ ମାଛ ଗୁଡ଼ାକ କେତେ ତଳ ପଟ ଆଡ଼ୁ ମଧ୍ୟ ଭଲ ଭାବରେ ଭାଜି ହେଇଛି ଦେଖନ୍ତୁ। ଏଥିରେ ଆମେ ମାଛକୁ ଫ୍ରାଏ କରିବା ବି ଦରକାର ନାହିଁ। ଆଉ ଏଥିରେ ତେଲ ମସଲା ବି ବହୁତ କମ୍ ଆମେ ୟୁଜ୍ କରୁଛେ। ତ ଏଇଟା ବି ଗୋଟେ ହେଲ୍ଦି ରେସିପି ଆମେ କହିପାରିବା। ତାହେଲେ ଏଇଟାକୁ ଆମେ ଆଉ 2-3 ମିନିଟ୍ ଏମିତି ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି ମାଛର କାଲିଆ। ତ ଏଇ ମାଛ କାଲିଆକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏଇଟାକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିକି ସର୍ଭ କରିଦେଉଛି। ଏଇଟା ଆପଣ ଦେଖନ୍ତୁ, ପୁରା ସିଝି ଯାଇଛି, କିନ୍ତୁ କିଛି ବି ଖଣ୍ଡ ହେଇନି। ଆଉ ଏଇ ମାଛ କାଲିଆକୁ ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.